ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁମନ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ କିଛି ଦିନ ହେବ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି, କାରଣ କିଛି ପ୍ରୋବ୍ଲେମ୍ ସକାଶେ। ତ ମୁଁ ବହୁତ ଜୋରେ ବ୍ୟସ୍ତ ରହୁଛି। ତାପରେ ବି ଘରେ କେହି ନାହାନ୍ତି, ଆପଣମାନେ ଦେଖିପାରୁଥିବେ। ତେଣୁକରି ଏକୁଟିଆ ଆଉ କ'ଣ ଭିଡ଼ିଓ ବନେଇବି, ତେଣୁକରି କିଛି ମୁଁ ଭିଡ଼ିଓ ବନଉନି। ତ ଆଜି ଆସିକି ବାଜିଲାଣି 4ଟା। ତ ଆକ୍ଚୁଆଲି ମୁଁ ଆମ ଘରକୁ ଯାଇଥିଲି, ମାନେ ସ୍କୁଲ ଯାଇଥିଲି। ସ୍କୁଲରୁ ସାର୍ ମିଟିଂ ଥିଲା, ବହୁତ ଲେଟ୍ ହେଇଗଲା ଆମ ଘର ପାଖ। ତେଣୁକରି ଘରକୁ ଯାଇ ଟିକେ ଖାଇ ପିଇ ରେଷ୍ଟ ନେଇ ମୁଁ ଏବେ ଆସିକି ଏଠି ପହଞ୍ଚି ଯାଇଛି ବର୍ତ୍ତମାନ ପାଇଁ। ତ ଭାବିଲି ଆଜି ବି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବି। ତ ଏବେ ବହୁତ ଜୋର ଗରମ ହେଉଛି, ମାନେ ପ୍ରବଳରୁ ପ୍ରବଳ ଗରମ। ଏ ଘର ତ ପୁରା ଜଳୁଛି। ଆମ ବୋଉ ପୁଣି କବାଟ ଫବାଟ ସବୁ ବନ୍ଦ ବାନ୍ଦ କରିଦେଇଥିଲେ ମୁଁ ଆସିଲା ବେଳୁ। ତ ଆଜି ମାନେ ସେଥିପାଇଁ ମୁଁ ମାନେ ଏବେ ବସିଥିଲି, ମୁଁ ଭାବିଲି ଆପଣଙ୍କ ସହିତ ଆଗ କଥା ହେଇଯିବି, ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି ସବୁ, ମୁଁ କାହିଁ ଭିଡ଼ିଓ ଅପଲୋଡ଼ କରିପାରୁନି, କ'ଣ କାରଣ। ବ୍ୟସ୍ତ ଭିତରେ ଇଚ୍ଛା ହିଁ ହେଉନି। ତାପରେ ଭ୍ୟୁ ଫ୍ୟୁ ତ ଆପଣମାନେ ଦେଖୁଥିବେ ଯାହା ହେଉଛି, ତା ପାଇଁ ହିଁ କିଛି ହିଁ ମନ ହିଁ ମାନେ ବେକାର ଲାଗୁଛି। ଭିଡ଼ିଓ କରିବାକୁ ଜମାରୁ ବି ବିଲକୁଲ ଇଚ୍ଛା ହେଉନି। ଆଉ ଗୁଡୁନ, ମାନେ ମୋ ଭାଣିଜୀଙ୍କ ଦେହ ବହୁତ ଖରାପ, ଆପଣମାନେ ଦେଖିଥିବେ, ମୁଁ କହିଥିଲି। ତେଣୁକରି ଆମେ ଆଉ ଯାହା ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇଥାନ୍ତୁ ବୋଲି ଭାବିଥିଲୁ ସମସ୍ତେ, ଦେଇ ପଳେଇଲା ଘରକୁ ଆଉ ତାଙ୍କ ଦେହ ଖରାପ, ତେଣୁକରି ଆଉ କିଛି ଭିଡ଼ିଓ ଆମେ ବନେଇ ପାରିଲୁନି। ତ ଫ୍ୟାମିଲି ଭିଡ଼ିଓ ତ ବନେଇଲେ ମୋତେ ବି ଲାଗୁଛି ବହୁତ ଭଲ ଲାଗୁଛି। ଭ୍ୟୁ ଆସୁ ନ ଆସୁ, ସେଥିରେ କିଛି ମନ ଦୁଃଖ ନାହିଁ। ତ ଫାଇନାଲି ଚାଲିଯିବା, କାମ ଷ୍ଟାର୍ଟ ହେଇଯିବ। ବହୁତ ସାରା କାମ, ଘର ଫର ଓଳାଓଳି କରିବି ଆଉ ସନ୍ଧ୍ୟାବେଳୁ ରୋଷେଇବାସ କ'ଣ ହେବ ସବୁ ଷ୍ଟାର୍ଟ ହେଇଯିବ ଆଜିର ଭିଡ଼ିଓରେ। ଆଉ କ୍ରିଶୁ ଯାଇଛି ଖେଳିବା ପାଇଁ, ଲିମାଙ୍କ ଘରେ ଯାଇ ଖେଳୁଛି। ସେଠିକି ବି ଯିବି ମୁଁ। ଆଗ ଘର ଫର ପରିଷ୍କାର କରିଦିଏ, ସେଠିକି ଯିବି ତା କତିକି, ସେ କ'ଣ କରୁଛି ଟିକେ ଦେଖିବି। ଆଉ ଦେଇ ଆସିଥିଲେ ଜାଣିକି ଆମକୁ ଭଲ ଲାଗିବ, ସତ କଥା ନା, ଭଲ ଲାଗିବ, ନିହାତି ଭଲ ଲାଗିବ। ତ ମୁଁ ସେଥିପାଇଁ ବୋରିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରୁନି। ତ ଚାଲ, ଠିକ୍ ହଉ, ଯାହା ବି ହଉ କି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରୁଥିଲି, ଏବେ କରିପାରୁନି। ତ ତେଣୁକରି ଆଜି ଏମିତି ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
କୁଆଡ଼େ ଆଇଲ? କୁଆଡ଼େ ଆଇଲ? ସାର୍ ଗୋଳି ଥିବ, ସାର୍ ଗୋଳି ଥିବ, ଆଗ ସାର୍ ଗୋଳି ଥିବ।
No, no.
ତମ ଦେହ ଭଲ ନାହିଁ? ପଡ଼ିବ। ଆଗ ସାର୍ ଗୋଳି ଥିବ। ଇଏ ଭଲ କଥା ନୁହଁ। ଏ ସାର୍ଙ୍କ ବିସ୍କୁଟ ମାନେ ଦେଖ। ଆଗ ସାର୍ ଗୋଳି ଖ। ପାଠ ପାଠ ପଢ। ହେ, ପାଠକୁ ସେମିତି କରନ୍ତିନି। ପାଠକୁ ନମ କର, ପାଠକୁ ନମ କର ବାବା। ଏ ଦେଖ କେତେ ଫଉଲି ହଉଛି କ୍ରିଶୁ। କ୍ରିଶୁ କେମିତି ଫଉଲି ହଉଛି। କ୍ରିଶୁ, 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 ପାଠ ପଢିବାକୁ ଯାଇଛନ୍ତି। ଷ୍ଟୁଡେଣ୍ଟ ଉପରେ ଏବେ ମାଡ଼ ହବ, ଦେଖନ୍ତୁ। ଠିଆ ହବ। ଆଗ କଣ କରିବ? ସାର୍ ଗୋଳି ଖାଇବ, ନମ କର। ସାର୍ ଚକୋଲେଟ ଦେବେ, ସାର୍ ଗୋଳି ଖାଇବେ, ଚକୋଲେଟ ଦେବେ। ଦେଖନ୍ତୁ କ୍ରିଶୁ କେମିତି ପାଠ ପଢିବାକୁ ଯାଇଛି ଆଉ କେମିତି ଦୁଷ୍ଟ ହଉଛି, ଆପଣମାନେ ଦେଖନ୍ତୁ। ଓଳି ଖାଅ, ସାର୍ଙ୍କୁ ନମ କର, ସାର୍ଙ୍କୁ। ହଁ, ଓକେ, ଆଶୀର୍ବାଦ, ଆୟୁଷ୍ମାନ ଭବ। ଏବେ ବ୍ୟାଗକୁ ନମ କର। ହଁ, ଚେକା ମାରି ବସ। ପ୍ରାର୍ଥନା ଷ୍ଟାର୍ଟ କର। ପଢିବା ପୂର୍ବରୁ ପ୍ରାର୍ଥନା କର ବଡ଼ ପାଟିରେ। ଜୁମ୍ କରିଦବ ଟିକେ, ଦେଖେଇଦେବ। ଫୋନ୍ କମେଇଦବ ଟିକେ, ଜୁମ୍ କରି କମେଇଦବ। ଫଲେ ହେଲା, ଫଲେ ହେଲା। ଷ୍ଟୁଡେଣ୍ଟ କେମିତି ଆମର ଫଉଲି ହେଉଛନ୍ତି ଦେଖନ୍ତୁ। ଆପଣମାନଙ୍କର ଏମିତି ଷ୍ଟୁଡେଣ୍ଟ ବିଲକୁଲ ବି ନଥିବେ ଯେମିତି ମୋର student. Okay, sit down, sit down. Sit down. ଏ କେବଳ କ୍ୟାମେରାକୁ ଦେଖିକି ଫଉଲି ହେଉଛି, ନହେଲେ ଆଉ କିଛି ନାହିଁ। ସେ ବି ବଢିଆ ଭାବେ ସବୁ କରିଥିଲା। ବସ ବସ। ଏ ଗୋଟେ ବାଡି ଦେଲ ବୋହୁ, ବୋଉ, ଗୋଟେ ବାଡି ଦେଲ। ବସ ବସ। ସିଟ୍ ଡାଉନ୍ ଦେବି, ନଳି ଆଣିଛି ଦେବି, ଚକୋଲେଟ ଆଣିଛି ଦେବି, ବସ। ମୋ ପୁଅ ପାଠ ପଢିବ ବୋଲି ମତେ କେତେ କଷ୍ଟ କରିବାକୁ ପଡୁଛି। ଲାଇଟ୍ ଦିଅ, ଲାଇଟ୍ ଦିଅ। ସାର୍, ସାର୍, ଟିକେ ଲାଇଟ୍ ଦିଅନ୍ତୁ। ସାର୍, ପ୍ଲିଜ ଲାଇଟ୍ ଦିଅନ୍ତୁ। ସିଟ୍ ଡାଉନ୍, ବସ, ବସନ୍ତୁ ଆପଣ, ବସିଯାନ୍ତୁ। ଆଗ ବୁକ୍ ପଢିବା। ଠିକ ଅଛି, ବୁକ୍ ଖୋଲ। ଏ ଫର୍ ଖୋଲୁନ। ଏଇଠି ପଳେଇ ଆସ। ଆସୁ ଆସୁ ଆସ କରୁଛି। ହଁ, ସଇଲା, ବସ, ଉପରକୁ ଆସ। ଏଇଟା କଣ କୁହ? ତଳକୁ ଦେଖ। ଏଇଟା କଣ? ଏ ଫର୍ କୁହ। ବି ଫର୍ ବଡ ବଡରେ। ତାପରେ C for very good, very good, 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 very good. Okay, D for.
ଲେଖୁ ଦେଖ। କଣ ଇ ପଢ ଲେଖିଲ, ଇ ଲେଖିଲ। ହଁ, ବାह, ଓ very good, very good, very good. ହଁ, ଇ ଫର୍ ଏଇଟା କ'ଣ? ଏଇଟା କ'ଣ? ଲୁପା ପୁଅ ଡରିଗଲା, ତା ମୁହଁକୁ ଦେଖ, ଡରିଗଲା। ଇଏ କ'ଣ? ମୋ ବେଙ୍ଗ ଖାଇଗଲା। ଇଲୋ, ମାମୁଁ କହୁଛି ଡରୁଛି। ଇ ଫର୍ କ'ଣ କହିଦିଅ। ଇ ଫର୍ କ'ଣ କହିଦିଅ। ପାଠ ପଢିବା ନାହିଁ, ପାଠ ପଢିବା ନାହିଁ। ହେ ମୋ ପୁଅ ଦୁଷ୍ଟ ହଉଛି, ହେ ମୋ ପୁଅ ପାଠ ପଢୁନି, ହେ ମୋ ପୁଅ ପାଗଳାଟା, ହେ ମୋ ପୁଅ କ'ଣ ସେ ମୁହଁ ପଳଉଛି। ହେ ମୋ ପୁଅ କିଛି ଜାଣିନି, ହେ ମୋ ପୁଅ, ହେ ମୋ ପାଠ ଜାଣିନି, ହେ ମୋ ପୁଅ ଗଡ଼ିଲାଇ ଦେଖ। ଆ ଆ ସମୟ ଦେଖିଏ ପୁଅ କେମିତି ପାଠ ପଢୁଛି। ଦେଖନ୍ତୁ, ପାଠ ପଢିଲା ବେଳେ କେତେ କେମିତି ହଉଛି ସେ ଦେଖନ୍ତୁ। ମୁଁ କାମ ଧନ୍ଦା ଛାଡ଼ିକି ସନ୍ଧ୍ୟାବେଳେ ତାକୁ ବସି ପାଠ ପଢ଼େଇବି, ସେ କେମିତି ହଉଛି ଦେଖ। ଆଉ ଠିକ୍ ଅଛି, ଏବେ ଦେଖନ୍ତୁ, ମୋ ପୁଅ 1 2 କହିଦେବ। ଖାଲି ଫଉଲି ହେଉଛି କେବଳ କ୍ୟାମେରାକୁ, ମାନେ ସୁଟିଂ ଚାଲିଛି ବୋଲି ସେ ଫଉଲି ହେଉଛି, ନହେଲେ ସବୁ କହିଥାନ୍ତା। ଟିକେ ଟିକେ ବସିଲୁ, ବସିକି କହିଦେଲୁ ସମସ୍ତଙ୍କୁ, 1 2 ଡାକିଦେଲୁ। ଆଉ ମୁଁ ଲଲିପପ୍ ଚାରିଟା ରଖିଛି। ହଁ, ବସ ବସ, ବସିଲେ ଦେବି। ଲଲିପପ୍ ଚାରିଟା ରଖିଛି, ବସିଲେ ଦେବି। ଧନ, ଇଆଡ଼େ ଆସ। ଧନ, ଏଇ ବସ। ଲଲିପପ୍। ମୋ ପୁଅ ଡରେଇଲା, ମୁଁ ଡରିଗଲି।
哎呦我的妈！
ସାରେ, ସାରେ, ଭୁଲ ହେଇଯାଇଛି ସାରେ, ସାରେ ବସନ୍ତୁ ସାରେ, ମୁଁ ଆଉ ପଢ଼େଇବିନି ଆପଣଙ୍କୁ ସାର୍। ଚଷମା ଦେଇଦିଅ। 2100 ଟଙ୍କାର ଚଷମା ଭାଙ୍ଗିଯିବ ଯଦି ଗଲା, ବାବା ଆଉ ଦେବେନି, ମୁଁ ଅନ୍ଧୁଣି ହେଇକି ବୁଲିବି ଏମିତି। ସାର୍, ଏମିତି କରନ୍ତିନି, କହି ପକାନ୍ତି। ସାରେ, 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 ବସନ୍ତୁ। ବହି ଆଣ, ବହି ଆଣ। ଇଏ ମୋ ପୁଅ ଜମ୍ପ କଲା। ଠିକ ଅଛି, ଏଠି ବସିଲୁ। ଏଗୁଡ଼ା ଭଲ କଥା, ବସ। ଭେରି ଗୁଡ୍ କହିବି, ଭେରି ଗୁଡ୍ କହିବି। ସିଟ୍ ଡାଉନ୍, ସିଟ୍ ଡାଉନ୍। ଟିକେ ଜୋର ଜୋର 1 2 ଡାକ। ଡାକ ବଡ଼ ପାଟିରେ, 1 2 ଡାକ। ବନ୍ଦ। ଏଇ କଣ ପାଠ ପଢିବାକୁ ବସେଇଛି, ନାଟକ ହଉଛି ଏଠି। କଣ ପାଠ ପଢିବା ନେଇ କଣ ଇଏ ହଉଛି? ପାଠ ମୁଁ ପଢେଇବି ନା ତମେ ପଢେଇବ ମତେ? କାଇଁ ଫୋପଡ଼ା ହେଲା? କଣ ପାଇଁ ଫୋପଡ଼ା ହେଲା? ମୁଁ ଫୋପାଡ଼ି, ତମେ ଫୋପାଡ଼ିଛ। ପାଠ ପଢିବାକୁ ନା କଣ କରିବାକୁ? ମାମା କାଇଁ ଫୋପାଡ଼ିବ? ତୁ ଫୋପାଡ଼ିଛୁ। ତମେ ଫୋପାଡ଼ିଛ, ତମେ ଫୋପାଡ଼ିଛ, ତମେ ଫୋପାଡ଼ିଛ। କାଇଁ ଗୋଡ଼ ଉଠେଇଲ? କାଇଁ ଗୋଡ଼ ଉଠେଇଲ? ସରି ତାପରେ ସରି କୁହ, ଗୋଡ଼ ଉଠୁଛ କାଇଁ? ଆଡୁ ଥରେ କଥା କଣ ବୁଲି ପକେଇ କଥା।
ଦେଖନ୍ତୁ ସାଙ୍ଗମାନେ, ଆମେ ମଜାକ ମଜାକରେ ଖେଳ ଖେଳି ହେଉଥିଲୁ ମାନେ ପୁଅ ସାଙ୍ଗରେ। ଆଉ ମାନେ ଦେଖୁଛୁ ଗଳି ପଡ଼ିଲେ ଆମେ ହସିବୁ ନା ମନ ଦୁଃଖ କରିବୁ? ଭଗବାନଙ୍କ ଦୟାରୁ କିଛି ବି ପ୍ରୋବ୍ଲେମ୍ ହେଇନି। ଦେଖେ ଏଠି କ'ଣ ହେଇଛି। ଏଇ ପଟଟା ଦେଖନ୍ତୁ, ଟିକେ ମାଡ଼ ହେଇଯାଇଛି। ଏଇଟା ଟିକେ ଫୁଲି ଯାଇଛି ଆଉ କାନ ଟିକେ ମାଡ଼ ହେଇଗଲା। ମାନେ ସେ ପଡ଼ିଯିବ ବୋଲି ମୁଁ ଜାଣିନି, ସେ ଏମିତି ଏତେ ଜୋର ହଲି ହଲିକା ଇଏ ହେଉଥିଲା। ସରି ସମସ୍ତଙ୍କୁ କି ମୁଁ ମାନେ ଲକ୍ଷ୍ୟ ରଖିପାରିଲିନି। ଲକ୍ଷ୍ୟ ରଖିନି ନୁହଁ, ସେ ଛିଡ଼ା ହେଇଥିଲା, ମୁଁ ଭାବୁଛି ଖସି ପଡ଼ିବ କି, ସେ ପୁଣି ମାନେ ଖସି ପଡ଼ିଲା। କିଛି ହେଇନି ପ୍ରୋବ୍ଲେମ୍। ଭଲ ଅଛୁ ତ? କ'ଣ ହେଇଛି? ଦାନ୍ତ?
ମାମା ଆଉ ମାମା ନାଇଦା।
ତମକୁ ପଚରା ହଉ, ତମେ ସେପଟେ ପଡ଼ିଗଲ, ତମ ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି କି?
ନା, ମୁଣ୍ଡ ମାଡ଼ ହେଇନି।
ଆଉ ପାଗଳା ଭଳିଆ କଥାବାର୍ତ୍ତା କରୁଛ।
ମୁଁ
ତୁ କୋଉଠି ପଡ଼ିଗଲ ତମେ? ନା ପୁଣି ପଡ଼ିଯିବ, ପୁଣି ପଡ଼ିଯିବ, ନା ପୁଣି ପଡ଼ିଯିବ। ପାଗଳ, ମୋ ମନ କ'ଣ ହେଇଗଲା ନା ମୋ ପୁଅ, ମୋ ପୁଅ, ଏ ଭଗବାନ। ତ ସାଙ୍ଗମାନେ,
ସାଙ୍ଗମାନେ, ମୋ ପୁଅର ନଟଖଟ ଭିଡ଼ିଓ ଆପଣମାନେ ଦେଖିଲେ ଆଉ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ମୋ ବେଡ଼୍ ପୁରା ଏମିତି ଅଳିଆ ହେଇ ପଡ଼ିଛି, ମାନେ ଆଜି ସବୁ ସଫା କରିଦେଲେ, କାହିଁକିନା କ୍ରିଶୁ କାଲି 2 ଥର ସୁସୁ କରିଛି ବେଡ଼୍ ଉପରେ, ତ ତେଣୁକରି ବେଡ଼୍ ପୁରା ଅସନା ହେଇଯାଇଛି। ଆଉ ସନ୍ଧ୍ୟାବେଳ ହେଲାଣି, ସଞ୍ଜ ଫଞ୍ଜ ଦିଆହେବ। ଆଉ ଠିକ୍ ଅଛି, ତ ଆଜି ପାଇଁ ରହୁଛୁ। ଆଇଲେ ବାବା କହିଦେ, କହ ବାବା, ସମସ୍ତଙ୍କୁ କହିଦେ, ଆଜି ପାଇଁ ରହୁଛୁ। ସେ କହୁଛି ରହିବୁନି, ଆଜି ପୁଣି କଥା ହେବ। ତ ଆଜି ପାଇଁ ରହୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଖାଲି କେମିତି ହେଉଛି ଦେଖ, ପାଣି ଢାଳିଲେ ଘର ଭିତରେ ପାଣି ଢାଳି କ'ଣ କଲା, କ'ଣ କଲା ପୁଣି। Bye bye. ସେ ପଡ଼ିଗଲା, ତା କାନ ଇଏ ହେଇଗଲା, ଆଉ କ'ଣ ହେଇଗଲା? ସେଟା କ'ଣ ତମର ଗାଲରେ କ'ଣ ହେଇଛି? ଏଇ ଗାଲରେ ଖଣ୍ଡିଆ ହେଇଗଲା, ମାଡ଼ ବହୁଛି କ'ଣ ଗାଲରେ ଖଣ୍ଡିଆ ହେଇଗଲା। ଠିକ୍ ଅଛି, ଆମେ ଆଜି ରହୁଛୁ, ବାଏ ବାଏ, ପୁଣି ଦେଖାହବ ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ।
Get on my head.